ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ସାରା ଖାନ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରି ପ୍ରଶଂସକଙ୍କୁ ଜଣାଇଛନ୍ତି ଆଉ ପ୍ରଶଂସକଙ୍କୁ ଏହି ଖବର ପାଇବା ପରେ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ହଁ, ନିଜର ପ୍ରଥମ ବିବାହ ବିଚ୍ଛେଦ ପରେ ପୁଣି ଥରେ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ସାରା ଖାନ। ଟିଭିର ପପୁଲାର ଅଭିନେତ୍ରୀ ଏବଂ ବିଗ୍ ବସ୍ 4 ପ୍ରତିଯୋଗୀ ସାରା ଖାନ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଅକ୍ଟୋବର 6 ତାରିଖରେ ପ୍ରଯୋଜକ ଅଭିନେତା କ୍ରିସ୍ ପାଠକଙ୍କ ସହ କୋର୍ଟ ମ୍ୟାରେଜ୍ କରିଛନ୍ତି ସାରା ଖାନ। ଏହା ସହ ସାରା ଖାନଙ୍କର ଦ୍ୱିତୀୟ ବିବାହ ଯୋଗୁଁ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ପୂର୍ବରୁ ବିଗ୍ ବସ୍ ଘରେ ଭିତରେ ଅଲ୍ଲୀ ମର୍ଚାଣ୍ଟଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ସେଇ ପ୍ରଥମ ବାହାଘର ମାତ୍ର 2 ମାସ ଚାଲିଥିଲା। ସେତେବେଳେ ଅଲ୍ଲୀ ମର୍ଚାଣ୍ଟଙ୍କ ସହ ସାରା ଖାନଙ୍କର ଆଦୌ ଭଲ ପଡ଼ିନଥିଲା। କୁହାଯାଏ ଯେ ଅଲ୍ଲୀ ମର୍ଚାଣ୍ଟ ଆଉ ସାରାଙ୍କ ଭିତରେ ସବୁବେଳେ ବିବାଦ ଲାଗି ରହିଥିଲା ଆଉ ବାହାଘରର 2 ମାସ ପରେ ଦୁହେଁ ପୁଣି ଅଲଗା ହୋଇଯାଇଥିଲେ ସବୁଦିନ ପାଇଁ। ତେବେ ବିବାହର ଛାଡ଼ପତ୍ର ପରେ ପୁଣି ଥରେ ପ୍ରେମରେ ପଡ଼ିଥିଲେ ସାରା ଆଉ ପ୍ରଯୋଜକ ଅଭିନେତା କ୍ରିସ୍ ପାଠକଙ୍କୁ ଏବେ କରିଦେଇଛନ୍ତି ନିଜ ଜୀବନର ସାଥୀ। ହଁ, ସାରା ଖାନ ସୋସିଆଲ ମିଡିଆରେ ଫଟୋ ସେୟାର କରି ତାଙ୍କ ପ୍ରଶଂସକଙ୍କ ସହ ଏହି ଖୁସି ଖବର ମଧ୍ୟ ସେୟାର କରିଛନ୍ତି। ଫଟୋ ସେୟାର କରି ସାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଡିସେମ୍ବରରେ ଧୁମଧାମରେ ପୁଣି ଥରେ ରୀତିନୀତି ଅନୁସାରେ ହେବ ବିବାହ। ଏଥିସହ ସାରା ଖାନଙ୍କ ସ୍ୱାମୀ କ୍ରିସ୍ ପାଠକ ଅନେକ ଟିଭି ଶୋରେ ମଧ୍ୟ ଦେଖାଇଛନ୍ତି। ସୁନୀଲ ଲାହିଙ୍କ ପୁଅ, ଯିଏ ରାମାନନ୍ଦ ସାଗରଙ୍କ ରାମାୟଣରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିଲେ, ସେ ହେଉଛନ୍ତି କ୍ରିଶ ପାଠକ। ସାରା ତାଙ୍କ ବିବାହ ବିଷୟରେ ସ୍ପଷ୍ଟ ଭାବରେ କହିଥିଲେ। ଅଭିନେତ୍ରୀ ଜଣକ କହିଛନ୍ତି, ଯେବେଠାରୁ ସେ କ୍ରିସ୍ଙ୍କ ସହିତ ରହିବା ଆରମ୍ଭ କଲେ, ସେବେଠାରୁ ତାଙ୍କୁ ସ୍ତ୍ରୀ ପରି ଅନୁଭବ ହୋଇଥିଲା। କିନ୍ତୁ କୋର୍ଟ ମ୍ୟାରେଜ୍ କରିବା ପରେ ତାଙ୍କୁ ଆଉ କିଛି ଅଲଗା ଫିଲ୍ ହୋଇଥିଲା। କ୍ରିସ୍ଙ୍କ ପାଇଁ ତାଙ୍କ ଜୀବନ ଖୁସିରେ ଭରିଯାଇଥିବା ସାରା ସୋସିଆଲ ମିଡିଆରେ ଲେଖି ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପ୍ରଥମ ବାହାଘର ଏବଂ ପ୍ରଥମ ସ୍ୱାମୀକୁ ସେ ସବୁଦିନ ପାଇଁ ଭୁଲି ଯାଇଥିବା ମଧ୍ୟ କହିଛନ୍ତି। ତେବେ କଥା ଯାହା ହେଉନା କାହିଁକି, ସାରା ଓ କ୍ରିସ୍ଙ୍କ ବିବାହ ସୁଖରେ ଚାଲୁ ବୋଲି ଏତିକି ହିଁ ସମସ୍ତେ ପ୍ରଶଂସକ କାମନା କରିଛନ୍ତି। Bureau report, Biraja news.